ସୁପର ସଣ୍ଡେରେ ହାଇ ଭୋଲ୍ଟେଜ ମ୍ୟାଚ୍ ରହିଛି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମଧ୍ୟରେ। ଯଦି ଦେଖିବା, କଲମ୍ବୋରେ ମ୍ୟାଚ୍ ଖେଳାଯିବ ଏବଂ ସମସ୍ତଙ୍କର ନଜର ରହିଛି। ଯଦିଓ ବର୍ଷା ଆଶଙ୍କା ରହିଛି, କିନ୍ତୁ ତଥାପି କ୍ରିକେଟ ଫ୍ୟାନ୍ସ ମାନେ ଆଶାବାଦୀ ଅଛନ୍ତି ଯେ ନାଇଁ, ଆଜିର ମ୍ୟାଚ୍ ହେବ ଆଉ ଭାରତ ଆଜି ଜମେଇକି ଖେଳିବ। ବାଦ ବିବାଦ, ବର୍ଜନ ଧମକ ତଥା ବର୍ଷା ବିଭ୍ରାଟ ଆଶଙ୍କା ଭିତରେ ଏଥର ଟି20 ବିଶ୍ୱକପ୍ର ସବୁଠୁ ଚର୍ଚ୍ଚିତ ତଥା ବହୁ ପ୍ରତୀକ୍ଷିତ ମୁକାବିଲା ଆଜି ଖେଳାଯିବ। ଯଦି ଦେଖିବା, ଦୁଇ ଚିର ଶତ୍ରୁ ତଥା ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ପୁଣି ଥରେ କ୍ରିକେଟ ପଡ଼ିଆରେ ମୁହାଁମୁହିଁ ହେବେ, ଆଉ ଯେଉଁଥିପାଇଁ ସାରା ବିଶ୍ୱର ନଜର ଏବେ ଶ୍ରୀଲଙ୍କାର ରାଜଧାନୀ କଲମ୍ବୋ ଉପରେ ରହିଛି। ଉଭୟ ଦଳ ଏହି କ୍ରିକେଟ ମହାଯୁଦ୍ଧ ଲାଗି ଜୋରଦାର ପ୍ରସ୍ତୁତି ବି କରିଛନ୍ତି। ପିସିବି ଓ ବିସିସିଆଇର ବରିଷ୍ଠ ଅଧିକାରୀଙ୍କ ସହ ବିଭିନ୍ନ ଦେଶର କ୍ରିକେଟ ବୋର୍ଡ ମୁଖ୍ୟ ମଧ୍ୟ ଏହି ମହାଟକ୍କର ଲାଗି ଏବେ କଲମ୍ବୋରେ ଡେରା ପକାଇଛନ୍ତି। ସଲମାନ ଆଘାଙ୍କ ଦଳ, ସୂର୍ଯ୍ୟକୁମାର ଯାଦବଙ୍କ ସେନା ଏସିଆ କପ୍ ଭଳି ବିଶ୍ୱକପ୍ରେ ମଧ୍ୟ ମାତ୍ ଦେବେ ବୋଲି ଭାରତୀୟ କ୍ରିକେଟ ପ୍ରେମୀ ଦମ୍ଭ ପ୍ରକାଶ କରିଛନ୍ତି। ଏବଂ ବର୍ତ୍ତମାନ ସମୟରେ ଦେଖନ୍ତୁ, ପୂଜା ଆରମ୍ଭ ହୋଇଗଲାଣି ଯେ ଭାରତର ବିଜୟ ପାଇଁ। ତେବେ ସବୁଠୁ ଗୋଟିଏ ଚର୍ଚ୍ଚିତ ରହିଛି ବିସ୍ମୟ ସ୍ପିନର, ଯଦି ଦେଖିବା ଉସ୍ମାନ ତାରିକ, ତାଙ୍କ ଅଜବ ତଥା ଅତି ବିବାଦୀୟ ବୋଲିଂ ଶୈଳୀକୁ ପାଥେୟ କରି ପାକିସ୍ତାନ ଦୀର୍ଘ ବ୍ୟବଧାନ ପରେ ଭାରତକୁ ହରାଇବାର ଯେଉଁ ସ୍ୱପ୍ନ ଦେଖୁଛି, ତା ଉପରେ ମଧ୍ୟ ନଜର ରହିବ। ଏଥିସହ ବିଶ୍ୱକପ୍ ସହ ପ୍ରେମଦାସା ଷ୍ଟାଡିୟମରେ ଭାରତର ରେକର୍ଡ ମଧ୍ୟ ଯଦି ଦେଖିବା ଯଥେଷ୍ଟ ଭଲ ରହିଛି। ତେଣୁକରି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପଲ୍ଲା ଭାରି ରହିବ ବୋଲି ଫ୍ୟାନ୍ସ ଆଶା ରଖିଛନ୍ତି। ଖେଳାଳି, ପ୍ରଶଂସକ, ଅଧିକାରୀ ଓ ବିଶେଷଜ୍ଞଙ୍କ ଠାରୁ ଆରମ୍ଭ କରି ପ୍ରସାରଣକାରୀ ସଂସ୍ଥା ପର୍ଯ୍ୟନ୍ତ ସମସ୍ତେ ଏହି ମହାସମରକୁ ନେଇ ଉତ୍ସାହିତ ଅଛନ୍ତି, ଅପେକ୍ଷାରେ ଅଛନ୍ତି। ତେବେ କଲମ୍ବୋ ଆକାଶରେ ଯଦିଓ କଳା ବାଦଲ ଘୋଟି ରହିଥିଲା, ତେବେ ରବିବାର ସନ୍ଧ୍ୟାରେ ଘଡ଼ଘଡ଼ି ସହ ଅସରାଏ ଦି ଅସରା ବର୍ଷା ନେଇ ମଧ୍ୟ ପୂର୍ବାନୁମାନ କରାଯାଇଛି। ଯଦିଓ ଏ ନେଇକି ଗୋଟେ ପୂର୍ବାନୁମାନ ହେଇଛି, କିନ୍ତୁ ତଥାପି ଯେମିତି ଆମେ କହୁଥିଲୁ ଫ୍ୟାନ୍ସଙ୍କ ଭିତରେ ଆଶା, ଆମେ ମଧ୍ୟ ଆଶା ରଖିଛୁ ବର୍ଷା ନ ହଉ ଆଉ ଆଜିର ମ୍ୟାଚ୍କୁ ସମସ୍ତେ ଉପଭୋଗ କରନ୍ତୁ। ଏବଂ ପୁଣି ଥରେ ପାକିସ୍ତାନ କିଭଳି ଭାବରେ ମାନେ ମାଟି କାମୁଡ଼ିବ, ତାରି ଉପରେ ମଧ୍ୟ ଆମ ସମସ୍ତଙ୍କ ନଜର ରହିବ। କିନ୍ତୁ ଏହାର ଭିତରେ ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ କହି ରଖୁଛି ଯେ ଆମ ସହିତ କୋଉ କୋଉମାନେ ରହିବେ। ଷ୍ଟୁଡିଓରେ ମଧ୍ୟ ଆମ ସହିତ ଗେଷ୍ଟ ଅଛନ୍ତି, ପ୍ରଣୟ ସ୍ୱାଇଁ ରହିଛନ୍ତି କ୍ରୀଡ଼ା ସମୀକ୍ଷକ। ଏଥିସହିତ ଆମ ସହିତ ଆମ ପ୍ରତିନିଧି ମଧ୍ୟ ରହିବେ। ଏଥିସହିତ ଅମ୍ବିକା ମହାପାତ୍ର କ୍ରୀଡ଼ା ସମୀକ୍ଷକ, ଜୁମ୍ରେ ସେ ମଧ୍ୟ ଆମ ସହିତ ଯୋଡ଼ି ହେବେ। କିନ୍ତୁ ଏଥିସହିତ ଯଦି ଦେଖିବା, ଆମ ସହିତ କେନ୍ଦ୍ରାପଡ଼ାରୁ ସନ୍ତୋଷ ରହିବେ ଏବଂ ମାଲକାନଗିରିରୁ ଦେବବ୍ରତ ସାନା ମଧ୍ୟ ଆମ ସହିତ ଯୋଡ଼ି ହେବେ। ତେବେ ମୁଁ ଆସିବି ପ୍ରଣୟ ବାବୁ ଆପଣଙ୍କ ପାଖକୁ, ଆମେ ଆଲୋଚନା ତ କରିବା, କିନ୍ତୁ ପ୍ରତିନିଧିମାନେ ରହିଛନ୍ତି, ତାଙ୍କ ସହିତ କିଛି ଛୋଟ ପିଲା ଅଛନ୍ତି, ପ୍ରଥମେ ତାଙ୍କର ପ୍ରତିକ୍ରିୟା ନେବା, ସେମାନେ କେତେ ଉତ୍ସାହିତ। ଦେବବ୍ରତ, ଆପଣଙ୍କ ଠାରୁ ଜାଣିବା ଚାହିଁବୁ, କୁନି କୁନି ପିଲା ଅଛନ୍ତି, ତାଙ୍କ ଭିତରେ କେତେ ଉତ୍ସାହ ରହିଛି ଆଜିର ମ୍ୟାଚ୍କୁ ନେଇକି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ମହାଶିବରାତ୍ରିରେ ଗୋଟିଏ ମହା ମୁକାବିଲା ଆଜି ଦେଖିବାକୁ ମିଳିବ। ବିଶେଷ କରି ଯୋଉ ସୁପର ସଣ୍ଡେରେ ସୁପର ହାଇ ଭୋଲ୍ଟେଜ ମ୍ୟାଚ୍ ଆଜି ଦେଖିବାକୁ ମିଳିବ। ବିଶେଷ କରି ଯେତେବେଳେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ଏବଂ ଭାରତ ଯେତେବେଳେ ମୁହାଁମୁହିଁ ହୁଅନ୍ତି, ନିଶ୍ଚିତ ଭାବରେ ଉତ୍ସାହ ସେତେବେଳେ ପୁରା ଭାରତବର୍ଷରେ ଆପଣ ଦେଖିପାରୁଥିବେ। କେବଳ ମାଲକାନଗିରି ନୁହଁ, ସାରା ଭାରତରେ ଉତ୍ସାହ ଲାଗି ରହିଛି। ଆପଣ ମାଲକାନଗିରିର ଚିତ୍ର ଆପଣଙ୍କୁ ଦେଖାଉଛୁ। କୁନି କୁନି ପିଲାମାନେ ବର୍ତ୍ତମାନ ଉତ୍ସାହିତ ଅଛନ୍ତି। ଯୋଉ ହାଇ ଭୋଲ୍ଟେଜ ମ୍ୟାଚ୍ କିଛି ସମୟ ପରେ ଆରମ୍ଭ ହେବ, ସନ୍ଧ୍ୟାରେ ଯେତେବେଳେ ହାଇ ଭୋଲ୍ଟେଜ ମ୍ୟାଚ୍ ଆରମ୍ଭ ହେବ, ତା ପୂର୍ବରୁ ଯୋଉ ଉତ୍ସାହର ଚିତ୍ର ଆପଣ ଦେଖୁଛନ୍ତି, ମାଲକାନଗିରିର ବିଭିନ୍ନ ସ୍ଥାନରେ ଏମିତି ଛୋଟ ଛୋଟ ପିଲାମାନେ, କୁନି କୁନି ପିଲାମାନେ, ମହାଶିବରାତ୍ର ରହିଛି ତଥାପି କିନ୍ତୁ ଉତ୍ସାହରେ କୌଣସି ପ୍ରକାର କମି ପରିଲକ୍ଷିତ ହଉନି। ଆପଣ ଦେଖିପାରୁଥିବେ, ହେଉଛି ମାଲକାନଗିରି ସହରର ଚିତ୍ର। ହାତରେ କୁନି କୁନି ପିଲାମାନେ ଜାତୀୟ ପତାକା ଧରିଛନ୍ତି ଏବଂ ପାରମ୍ପରିକ ବାଜା ମଧ୍ୟ ବାଜୁଛି। ଏହାରି ଭିତରେ ପାରମ୍ପରିକ ବାଜାର ତାଳେ ତାଳେ ଟିମ୍ ଇଣ୍ଡିଆକୁ ଉତ୍ସାହିତ କରିବା ପାଇଁ କୁନି କୁନି ପିଲାମାନେ ଏକାଠି ହୋଇଛନ୍ତି ଏବଂ କ୍ରିକେଟ ଫ୍ୟାନ୍ ଯେଉଁମାନେ ରହିଛନ୍ତି ସେମାନେ ଏକାଠି ହୋଇଛନ୍ତି। ଆସନ୍ତୁ କିଛି ପ୍ରତିକ୍ରିୟା ନେଇଯିବା। କଣ ସବୁ ଆଶା ରଖୁଛନ୍ତି? ଆଜି ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନ ମୁହାଁମୁହିଁ ହେବାକୁ ଯାଉଛନ୍ତି, କଣ ସବୁ ଆଶା କରୁଛନ୍ତି ଆପଣମାନେ?
ଆଜି ଆମେ ବହୁତ ଏକ୍ସାଇଟେଡରେ ଅଛୁ। ଆଜି ଟିମ୍ ଇଣ୍ଡିଆର ସୂର୍ଯ୍ୟକୁମାର ଯାଦବ ଯିଏକି ଆଜି ଭଲ ପ୍ରଦର୍ଶନ କରିବେ, ଆଉ ଆମେ ସମସ୍ତେ ଆଜି ଏକ୍ସାଇଟେଡ, ଆଉ ନିଶ୍ଚିନ୍ତ ଭାବରେ ସେ ଭଲ ପ୍ରଦର୍ଶନ କରିକି ଇଣ୍ଡିଆ ଜିତିବ।
ନିଶ୍ଚିତ ଭାବରେ। କଣ କହିବେ, କଣ ଆଶା କରୁଛନ୍ତି ଆପଣ?
ହଁ, ନିଶ୍ଚୟ ସାର୍, ଇଣ୍ଡିଆ ଜିତିବ ବୋଲି ମୋର ଆଶା ଅଛି। ନିଶ୍ଚୟ ଜିତିବ। ସବୁବେଳେ ଇଣ୍ଡିଆ ଜିତୁଛି, ଏବେ ମଧ୍ୟ ଜିତିବ।
ନିଶ୍ଚିତ ଭାବରେ। ଏହାରି ଭିତରେ ସତବୀର ସିଂ ରାୟାର ଆମ ସହିତ ଅଛନ୍ତି, ଟିମ୍ ଇଣ୍ଡିଆର ପୂର୍ବତନ ଟିମ୍ ମ୍ୟାନେଜର ଆମ ସହିତ ଅଛନ୍ତି, ପପୁ ଭାଇ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କେମିତି ଦେଖୁଛନ୍ତି, ଗୋଟିଏ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପୁନର୍ବାର ସାମ୍ନା ସାମ୍ନା ହେଉଛନ୍ତି? ଗୋଟିଏ ଦ୍ୱନ୍ଦ୍ୱ ଲାଗି ରହିଥିଲା, ପାକିସ୍ତାନ ଖେଳିବାକୁ ଇଚ୍ଛା ପ୍ରକାଶ କରିନଥିଲା, ପରବର୍ତ୍ତୀ ସମୟରେ ପୁଣି ପାକିସ୍ତାନ ଇଣ୍ଡିଆ ସହିତ ଖେଳିବେ ଏପରି ଗୋଟିଏ ନିଷ୍ପତ୍ତି ନେଇଛି। ଏହାରି ଭିତରେ ଆଜିର ମ୍ୟାଚକୁ କେମିତି ଦେଖନ୍ତି?
ଏତେ କଣ୍ଟ୍ରୋଭର୍ସି ପରେ ଯାଉ ମ୍ୟାଚଟା ଆଜି ହେବାକୁ ଯାଉଛି, କିନ୍ତୁ ମେନ୍ ପ୍ରୋବ୍ଲେମ ହେଉଛି ୱେଦର କଣ୍ଡିସନ। କାଲି ରାତିରେ ପ୍ରବଳ ବର୍ଷା ହେଇଛି ପ୍ରେମ ମାନେ କଲମ୍ବୋରେ। ମୁଁ ଚାହୁଁଛି କି ବର୍ଷା ଆଜି ନଥାଉ। କେବଳ ବର୍ତ୍ତମାନ ପ୍ରେମଦାସା ଷ୍ଟାଡିୟମ ପୁରା କଭର କରିକି ରଖାହେଇଛି। ବର୍ଷା ଯଦି ନ ହବ, ନିଶ୍ଚୟ ମ୍ୟାଚ୍ ହବ। ବର୍ଷା ୱେଦର ଉପରେ ରହିଲା। ଆଉ ରହିଲା ମ୍ୟାଚ୍, ନିଶ୍ଚିତ ଭାବରେ ଇଣ୍ଡିଆ 8-1ରେ ଜିତିବ। କିନ୍ତୁ ପାକିସ୍ତାନର ଯୋଉ ଲାଷ୍ଟ କେତେ ମ୍ୟାଚେସରେ ଯୋଉ ପରଫର୍ମାନ୍ସ କରିଥିଲେ, ସେ ଟିମ୍ ନୁହଁ, ବର୍ତ୍ତମାନ ପାକିସ୍ତାନ ଟିକେ ବେଟର ଟିମ୍ ଅଛି। ଆଉ ଆଜି ଯୋଉ ମ୍ୟାଚ୍ ହଉଛି, ଯୋଉ ଗ୍ରାଉଣ୍ଡରେ, ଯୋଉ ପିଚ୍ରେ, ବଡ଼ ଗ୍ରାଉଣ୍ଡ, ବଡ଼ ବାଉଣ୍ଡ୍ରି, ପିଚ୍ ଟିକେ ଷ୍ଟିକି ୱିକେଟ୍ ରହିବ। ଆଉ ପାକିସ୍ତାନ ପାଞ୍ଚଟା ସ୍ପିନର ନେଇକି ଖେଳୁଛି, ଯୋଉଟାକି ଆଜି match no doubt India 70, Pakistan 30, କିନ୍ତୁ ମ୍ୟାଚ୍ ଟଫ୍ ଅଛି। ଏଥିପାଇଁ ଦେଖନ୍ତୁ, ଏଇ ଗ୍ରାଉଣ୍ଡରେ, ଏଇ ପିଚ୍ରେ ଜିମ୍ବାବେ ଅଷ୍ଟ୍ରେଲିଆକୁ ଅପସେଟ୍ କରିଥିଲା, ରିଜଲ୍ଟ ଆପଣ ଦେଖିଛନ୍ତି।
କମ୍ବିନେସନ କେମିତି ଦେଖୁଛନ୍ତି? ଟିମ୍ କମ୍ବିନେସନ, ଯୋଉ 11 ଯୋଉ ପ୍ଲେୟର୍ସ ରହିଛନ୍ତି, ସେମାନଙ୍କର କମ୍ବିନେସନ କେମିତି?
ନିଶ୍ଚିତ ଭାବରେ ଯଦି ପାକିସ୍ତାନ ପାଞ୍ଚଟା ସ୍ପିନର ଖେଳୁଛନ୍ତି ସ୍ପିନ୍ ଟ୍ରାକ୍ରେ, ଇଣ୍ଡିଆ ବି ମତେ ଲାଗୁଛି ୱାସିଂଟନ ସୁନ୍ଦର ଆଉ କୁଲଦୀପ ଯାଦବକୁ ଆଡ୍ କରିପାରନ୍ତି ଇନ୍ ପ୍ଲେସ୍ ଅଫ୍ ରିଙ୍କୁ ସିଂ ଆଉ ଅର୍ଶଦୀପ ସିଂ।
ନିଶ୍ଚିତ ଭାବରେ ଯାହା କୁହାଯାଉଛି ବର୍ଷା ହବ, ଯାହା ଆପଣ କହୁଥିଲେ, ଏବଂ ପଏଣ୍ଟ ଟେବୁଲରେ ଯଦି ଦେଖିବା ଇଣ୍ଡିଆ
ନିହାତି ଭାବରେ ଯେମିତି ଆପଣ ଆଲୋଚନା କରୁଥିଲେ ଦେବବ୍ରତ ଯେ ପୁରୁଣା ପାକିସ୍ତାନ ଟିମ୍ ଆଉ ନାହିଁ ଏବଂ ପାକିସ୍ତାନ ଟିମ୍ର ଯଦି ପ୍ରଦର୍ଶନ ଦେଖିବା ଟିକେ ଭଲ ରହିଛି, କାରଣ ଏଇ ଯଦି ଟି20 ୱାର୍ଲଡ କପ୍ରେ ଆମେ ଦେଖିବା ତାହେଲେ ଭାରତ ଅପରାଜୟ ରହିଛି, ପାକିସ୍ତାନ ମଧ୍ୟ ଅପରାଜୟ ରହିଛି, ଯାହା ଦେବବ୍ରତ ସାନା ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ। ଏବଂ ବର୍ତ୍ତମାନ ସମୟରେ ସନ୍ତୋଷ ମଧ୍ୟ କେନ୍ଦ୍ରାପଡ଼ାରୁ ଆମ ସହିତ ଯୋଡ଼ି ହେଇଛନ୍ତି। ଆମେ ସନ୍ତୋଷଙ୍କ ପାଖକୁ ଯିବା, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ଜଲ୍ଦି ଜଲ୍ଦି ନେଇଯିବା, କାରଣ ବର୍ତ୍ତମାନ ଆମ ସହିତ ଗେଷ୍ଟ ମଧ୍ୟ ରହିଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିବା। ତେବେ
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସନ୍ତୋଷ, କେନ୍ଦ୍ରାପଡ଼ାରେ କୁନି କୁନି ପିଲାଙ୍କ ଭିତରେ ବା ଲୋକଙ୍କ ଭିତରେ ଆଜିର ମ୍ୟାଚ୍କୁ ନେଇ କେତେ ଉତ୍ସାହିତ ଅଛନ୍ତି, କ'ଣ କହୁଛନ୍ତି? ବର୍ଷା ନ ହଉ, ମ୍ୟାଚ୍ ଫିକା ନ ଯାଉ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ଭିତରେ ମ୍ୟାଚ୍ ରହୁଛି, ସମସ୍ତଙ୍କ ଭିତରେ ଗୋଟେ ସ୍ୱତନ୍ତ୍ର କ୍ରେଜ୍ ରହୁଛି। ଆମେ ଦେଖୁଛେ ଡେରାବିଶ ପଡ଼ିଆରେ ଅଛୁ, କିଭଳି ଭାବରେ ଉତ୍ସାହ ରହିଛି ଦେଖୁଛନ୍ତି ସମସ୍ତଙ୍କ ଭିତରେ। ସେ ମ୍ୟାଚ୍କୁ ନେଇ ସମସ୍ତେ ଉତ୍ସାହିତ ଅଛନ୍ତି, କାରଣ ଯେହେତୁ ଭାରତ ପାକିସ୍ତାନ ମ୍ୟାଚ୍ ଅଛି, ଭାରତ ପାକିସ୍ତାନ ହଉଛନ୍ତି ପାରମ୍ପରିକ ଶତ୍ରୁ। ଆଜି ମ୍ୟାଚ୍ ହଉଛି, ଆପଣମାନେ କେତେ ଉତ୍ସାହିତ ଅଛନ୍ତି?
ସର୍ବପ୍ରଥମେ ମୁଁ ଆଜି ମହାଶିବରାତ୍ରି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ଆପଣ ଯୋଉ କହିଲେ ଭାରତ ପାକିସ୍ତାନ ଯୋଉ ମ୍ୟାଚ୍ ଅଛି, ସମସ୍ତେ ଉତ୍ସାହିତ ଅଛନ୍ତି। ଭାରତ ନିଶ୍ଚିତ ଭାବରେ ଆଜି ଜିତିବ। ଏଇ ୱାର୍ଲଡ କପ୍ର ଯୋଉ ବିଜୟର ଧାରା ଅଛି, ନିଶ୍ଚିତ ଭାବେ ବଜାୟ ରଖିବ।
ଆମ ସହିତ ବିସିସିଆଇ ର ସ୍କୋରର ସାର୍ ଅଛନ୍ତି। ସାର୍, ଆପଣ ଆସିଥିଲେ, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ କରିବା। ଭାରତ ପାକିସ୍ତାନ ମ୍ୟାଚ୍, ଆପଣ ଏକ୍ସପେକ୍ଟେସନ ଆଜି ସ୍କୋର କେତେ ହବ, କିଏ ଭଲ ପରଫର୍ମାନ୍ସ କରିବ?
ଏକ୍ସପେକ୍ଟେସନ ଦେଖନ୍ତୁ, ସବୁବେଳେ ପାଣିପାଗ ଉପରେ ଡିପେଣ୍ଡ କରୁଛି, କାରଣ ଆଜି ଯାହା ପାଣିପାଗର ଇଏ ଅଛି, କଲମ୍ବୋରେ ବର୍ଷା ଦେଖାଉଛି, 6ଟାରୁ 8ଟା ଭିତରେ ବର୍ଷା ଦେଖାଉଛି। ଯଦି ଫୁଲ୍ ମ୍ୟାଚ୍ ହୁଏ, 20 ଓଭର ମ୍ୟାଚ୍ ହୁଏ, ତାହେଲେ ଭାରତର ଆମ ବିଜୟ ସୁନିଶ୍ଚିତ। ଯେହେତୁ ଅଭିଷେକ ଶର୍ମା ଫେରୁଛନ୍ତି, ସେ ନିଶ୍ଚୟ ଭଲ ଖେଳିବେ ଆଉ ଭାରତ ନିଶ୍ଚୟ ଜିତିବ।
ନିଶ୍ଚିତ ଭାବରେ ପାଣିପାଗ ଭଲ ରହିଲେ ଭଲ ମ୍ୟାଚ୍ ହବ। ଭାରତ ପାକିସ୍ତାନ ମ୍ୟାଚ୍ ସବୁବେଳେ କଣ୍ଟେଷ୍ଟ। ଆଜି କଣ ଆପଣ ଆଶା କରୁଛନ୍ତି?
ଆମେ ଆଶା ରଖୁଛୁ, ଯଦି ପାଣିପାଗ ଭଗବାନ ଯଦି ଭଲ ରଖନ୍ତି, ତାହେଲେ ଭାରତ ତାର ନୂତନ ଇତିହାସ ସୃଷ୍ଟି କରିବ। ଆଉ ଆମର ବ୍ୟାଟ୍ସମ୍ୟାନ ମାନେ ଭଲ ବୋଲିଂ ମଧ୍ୟ ଭଲ ହବ ଆଉ ବ୍ୟାଟିଂ ମଧ୍ୟ ଭଲ ହବ, ଭଲ ସ୍କୋର ହବ।
ଭାରତ ଇତିହାସ ସୃଷ୍ଟି କରିବ। ଆଜିର ମ୍ୟାଚକୁ ନେଇ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ସାର୍, ଯେତେବେଳେ ଭାରତ ପାକିସ୍ତାନ ମ୍ୟାଚ୍ କଥା ଆସେ, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ, ଆଜି କେମିତି ଆପଣ ଅନୁଭବ କରୁଛନ୍ତି?
ଆମେ ତ ସବୁବେଳେ ଚାହିଁବୁ ଭାରତ ନିଶ୍ଚିତ ଜିତିବ, ଆଉ ସେ ହିଁ ଆମର ଫେଭରେଟ୍।
ଭାରତ ଜିତିବ ନିଶ୍ଚିତ ଆପଣଙ୍କର ଫେଭରିଟ। ଦେଖୁଛନ୍ତି ବାଜା ବାଜୁଛି, ସମସ୍ତଙ୍କ ଭିତରେ ଉତ୍ସାହ ଅଛି। ଦେଖନ୍ତୁ କିଭଳି ଭାବରେ କ୍ରେଜ ରହିଛି। ଆଜି ମ୍ୟାଚକୁ ନେଇ ଆପଣ କେତେ କଣ ଆଶାବାଦୀ ରହିଛନ୍ତି?
ନାଇଁ, ଆମେ ତ ସବୁବେଳେ ଚାହିଁବୁ ଆମ ଭାରତ ଯେମିତି ହେଲେ ବିଜୟ ହଉ। ଆମେ ବିଜୟ ହେଲେ ପୁଣି ବିଜୟ ଉତ୍ସବ ମଧ୍ୟ ମନେଇବାକୁ ଆମେ ପ୍ରୋଗ୍ରାମ କରିସାରିଛୁ। ଇଣ୍ଡିଆ ଜିତିଲେ ଆମେ ସନ୍ଧ୍ୟାବେଳେ ପୁଣି ବିଜୟ ଉତ୍ସବ ବହୁତ ଜୋରଦାରରେ ମନେଇବୁ। India, India!
India. Bharat ବିଜୟ ଉତ୍ସବ ପାଳିବ। ପିଲାଙ୍କ ଭିତରେ, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ସାର୍, ଯେ କେବଳ ଯାହା ବି ହେଲେ ଆମେ ଦେଖିବା କୁନି କୁନି ପିଲା ଅଛନ୍ତି, ବଡ ବଡ ପିଲା, ଜଣେ ଫ୍ୟାନ୍ ଅଛନ୍ତି। ଆପଣ ସବୁବେଳେ ଗୋଟେ କ୍ରିକେଟ ଖେଳ ଦେଖନ୍ତି, ଆଜି ଭାରତ ପାକିସ୍ତାନ ମ୍ୟାଚ୍ କେତେ କଣ?
ଅଭିଷେକ ଶର୍ମା, ତିଲକ ବର୍ମା ଆମ ଇଣ୍ଡିଆ ପାଇଁ ବହୁତ ଆଜି ଜିତେଇବେ ତ, ବହୁତ ଆଜି ତିଲକ ବର୍ମା ସେଞ୍ଚୁରୀ କରିବ।
କିଏ କିଏ ଆଜି ଭଲ ଭଲ ପରଫର୍ମାନ୍ସ କରିବ?
ତିଲକ ବର୍ମା।
କିଏ?
ଅଭିଷେକ ଶର୍ମା।
ନିଶ୍ଚିତ ଭାବରେ ଦେଖୁଛନ୍ତି କିଭଳି ଭାବରେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ।
ତ ନିହାତି ଭାବରେ ଶର୍ମା ବର୍ମା ଯୋଡ଼ିକୁ ନେଇକି ବର୍ତ୍ତମାନ ସମୟରେ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି, କିନ୍ତୁ ଏହାରି ଭିତରେ ଆଜିର ମ୍ୟାଚ୍କୁ ନେଇ ସମସ୍ତଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି।
ସାର୍, ଆଜି
କିନ୍ତୁ ସବୁକିଛି ନିର୍ଭର ଯେମିତି ସମସ୍ତଙ୍କ ସେ ଗୋଟେ କଥା, ଭଗବାନ କରନ୍ତୁ ବର୍ଷା ନ ହଉ। ସନ୍ତୋଷ ଆମ ସହିତ ଯୋଡ଼ି ହେଇକି ଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଫେରିବୁ, ଦେବବ୍ରତ ସାନାଙ୍କ ପାଖକୁ ମଧ୍ୟ ଫେରିବୁ, ଆମ ପ୍ରତିନିଧି ରହିଛନ୍ତି, କିନ୍ତୁ ଆଗକୁ ଯାଇକି ମଧ୍ୟ ଆମେ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଆମ ସହିତ ପ୍ରଣୟ ସ୍ୱାଇଁ ରହିଛନ୍ତି ଷ୍ଟୁଡିଓରେ, ତାଙ୍କ ସହିତ ଆଲୋଚନା କରିବା। ଏଥିସହିତ ଅମ୍ବିକା ମହାପାତ୍ର ମଧ୍ୟ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଛନ୍ତି, ଉଭୟଙ୍କ ସହ ଆଲୋଚନା କରିବା। ତେବେ ପ୍ରଣୟ ବାବୁ, ଆପଣଙ୍କ ଠାରୁ ପ୍ରଥମେ ଆରମ୍ଭ କରିବାକୁ ଚାହିଁବି।
ଯେ ଆଜିର ମ୍ୟାଚ୍କୁ ନେଇ ଆପଣ ଦେଖୁଥିଲେ କେତେ ଉତ୍ସାହିତ ଲୋକମାନେ ରହିଛନ୍ତି ବର୍ତ୍ତମାନ ସମୟରେ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ପାଣିପାଗ। କିନ୍ତୁ ଏହାରି ଭିତରେ ପ୍ରଥମେ ଗୋଟେ କ୍ରିକେଟ ମାନେ ଖେଳ ଦେଖିବା ବା ଫ୍ୟାନ୍ ହିସାବରେ ମୁଁ ଆପଣଙ୍କୁ ପଚାରିବି, ଆଜି ଆପଣ କେତେ ସ୍କୋର ଆଶା କରୁଛନ୍ତି ଭାରତର?
ଦେଖନ୍ତୁ, ଆପଣ କହିଲେ ବର୍ଷାର ପସିବିଲିଟି ବହୁତ ଅଛି। ତେଣୁ ଯଦି ଆମେ ବର୍ଷାକୁ ସାଇଡ଼ରେ ରଖିବା, ପ୍ରେମଦାସର ଏଇ ପିଚ୍ଟା କାଫି ମ୍ୟାଚ୍ ଖେଳା ହେଇସାରିଲାଣି, ତେଣୁ ବହୁତ ଲୋ ଆଉ ସ୍ଲୋ ରହିବ। ମୁଁ କିଛି ସମୟ ପୂର୍ବରୁ ଶୁଣୁଥିଲି ଆମର ଏକ୍ସପର୍ଟ ମାନଙ୍କର ଆନାଲିସିସ୍, 165ରୁ 180 would be a winning score. ସେଥିପାଇଁକା ଦେଖନ୍ତୁ, ପାକିସ୍ତାନ ଆମେ ଯେଉଁ ଚର୍ଚ୍ଚା ଶୁଣୁଛନ୍ତି, ମୋଷ୍ଟ ଲାଇକଲି ପାକିସ୍ତାନ ପାଞ୍ଚ ସ୍ପିନର ନେଇକି ଆଜି ମଇଦାନକୁ ଓହ୍ଲେଇ ପାରନ୍ତି। ତେଣୁ ବହୁତ ଇଣ୍ଟରେଷ୍ଟିଂ ଗେମ୍ ହେବ, ଯେଉଁଟାକି କନଭେନ୍ସନାଲ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଭଳିଆ ନ ହେଇପାରେ। ଯେତେ ହାଇପ୍ ପାଉ ଆପଣ, ଏ ବିଲ୍ଡଅପ୍ କଣ୍ଟ୍ରୋଭର୍ସି ପରେ, ଏଇ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଯାହା ଆମେ ଶୁଣି ଆସୁଥିଲେ ଯେ ମ୍ୟାଚ୍ର ପସିବିଲିଟି ନଥିଲା, ପାକିସ୍ତାନ ବୟକଟ୍ କରିଥିଲା, ତେଣୁ ଏସବୁ ସତ୍ତ୍ୱେ ମ୍ୟାଚ୍ଟା ହେଉଛି, ତେଣୁ ବହୁତ ଭଲ ଜିନିଷ। ବଟ୍ ଏଇ ହାଇପ୍କୁ ଜଷ୍ଟିଫାଇ କରିବା ପାଇଁକା ୱେଦର ପରମିଟିଂ ମ୍ୟାଚ୍ ଗୋଟେ ଭଲ ଫୁଲ୍ ମ୍ୟାଚ୍ ହେବା ଦରକାର।
ଆଜ୍ଞା, ତ ଗୋଟେ ଫୁଲ୍ ମ୍ୟାଚ୍ ହେବା ଦରକାର। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସିବି। ଅମ୍ବିକା ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଅମ୍ବିକା ବାବୁ, ଆଜିର ମ୍ୟାଚ୍କୁ ନେଇକି ଅନେକ ଉତ୍ସାହ ରହିଛି, ଯଦିଓ ବର୍ଷା ଆଶଙ୍କା ରହିଛି ଗୋଟେ ପଟେ, ତାକୁ ଆମେ ଗୋଟେ ସାଇଡ୍ରେ ରଖିଦେବା, କିନ୍ତୁ ଆଜିର ମ୍ୟାଚ୍କୁ ନେଇକି ଯେମିତି ଆଲୋଚନା ହେଉଛି, ସେ ପୂର୍ବ ପାକିସ୍ତାନ ଟିମ୍ ଆଉ ନାହିଁ। ପାଞ୍ଚଟି ସ୍ପିନରକୁ ନେଇକି ପଡ଼ିଆକୁ ଓହ୍ଲେଇବ ପାକିସ୍ତାନ ଏବଂ ବହୁତ କିଛି ଆଶା କରୁଛି ପାକିସ୍ତାନ। ଏଥର ତାଙ୍କ ପାଖେ ଯେହେତୁ ମାନେ ରହିଛନ୍ତି ତାରିକ ଉସ୍ମାନ, ତ ତାଙ୍କୁ ନେଇକି ବହୁତ କିଛି ସ୍ୱପ୍ନ ଦେଖିଛି ପାକିସ୍ତାନ। କ'ଣ କହିବେ?
ନମସ୍କାର, ନମସ୍କାର ଆଜ୍ଞା, ଆପଣଙ୍କୁ ଆଉ କୋ ପ୍ୟାନେଲିଷ୍ଟ ପ୍ରଣୟଙ୍କୁ ଆଉ ସବୁ ଦର୍ଶକ ମାନଙ୍କୁ ମହାଶିବରାତ୍ରିର ବହୁତ ଶୁଭେଚ୍ଛା।
ଆଜ୍ଞା।
ଆଜିର ଯୋଉ ମ୍ୟାଚ୍ ବିଷୟରେ ଆପଣ କହିଲେ, ଦେଖନ୍ତୁ, ମୁଁ ତ କେବେ ଭାବେନି, କାହିଁକି ନା ମତେ ଭାରି ଆଶ୍ଚର୍ଯ୍ୟ ଲାଗେ ଯଦି ଗୋଟେ କୋଉ ମ୍ୟାଚରେ ଆମେ କହିବା ଯେ 70% ଫେଭରେଟ, କାହିଁକିନା ଅନଫର୍ଚୁନେଟଲି କୋଉ ମ୍ୟାଚର ରେଜଲ୍ଟ ତ 70% ବା 50% ହୁଏନି, 100 and 0। ତେଣୁ ମୁଁ କେବେ ଭାବେନି ଯେ ଯେତେବେଳେ ଗୋଟେ ୱାର୍ଲଡ କପ୍ ବା କୋଉ ଗୋଟେ ସ୍ପୋର୍ଟିଂ ଇଭେଣ୍ଟରେ ଯେତେବେଳେ ଗୋଟେ ଦିଟା ପ୍ରାଉଡ ନେସନ ପରସ୍ପରକୁ ଭେଟୁଛନ୍ତି, ଯାହାର ଲିଗାସି ଅଛି, ସେଥିରେ କାହାକୁ ଗୋଟେ ଆଖି ମୁଜିକି ତ ଆମେ କହିପାରିବାନି ଯେ ଏକଦମ ସେମାନେ କହିକି ଜିତିବେ ବା ଏଇଟା ଗୋଟେ ଫର୍ମାଲିଟି ବୋଲି। ଯଦି ନେପାଳ ଅଲମୋଷ୍ଟ ଇଂଲଣ୍ଡକୁ ହରେଇ ପାରୁଛି, ପୁଣି ନେକ୍ସଟ ମ୍ୟାଚରେ ଲୋ ରାଙ୍କ ଇଟାଲୀଠୁ 10 ୱିକେଟରେ ହାରି ପାରୁଛି, ଯଦି ଜିମ୍ବାୱେ ଅଷ୍ଟ୍ରେଲିଆକୁ ହରେଇ ପାରୁଛି, ଯଦି ୟୁଏସଏ ଅଲମୋଷ୍ଟ ଇଣ୍ଡିଆକୁ ହରେଇ ପାରୁଛି, ଯଦି ଇଣ୍ଡିଆ 1983ରେ ୱେଷ୍ଟଇଣ୍ଡିଜ ଟିମକୁ ଜିତିକିରି ୱାର୍ଲଡ କପ୍ ଜିତୁଛି, ତାହେଲେ ଯୋଉମାନେ ସେଟାକୁ ଯଦି ଫଲୋ କରୁଥିବେ, ସେଥିରେ ଆମେ ପାକିସ୍ତାନକୁ ତ ଏତେ ଦୁର୍ବଳ ବି କହିବାନି। ଯୋଉ ଯୋଉ ଟିମ୍ ମାନଙ୍କ ବିଷୟରେ ଆମେ ଏବେ କହୁଛେ ଯେ ଆମେ ତାଙ୍କୁ କହିଦବା ଯେ ସେମାନେ ଏକଦମ ରୁଲ୍ଡ ଆଉଟ୍ ବୋଲି। ହଁ, India definitely man to man ଯଦି ଆମେ ଦେଖିବା, ସ୍କିଲ୍ ଅନୁସାରେ, ଟ୍ୟାଲେଣ୍ଟ ଅନୁସାରେ ଆଉ ଫର୍ମ ଅନୁସାରେ, ତାହେଲେ ଇଣ୍ଡିଆ ହଉଛି ଫେଭରେଟ। କିନ୍ତୁ ଏଇ କଲମ୍ବୋରେ ଯୋଉ ମ୍ୟାଚଟା ହଉଛି, ଏଇଟା ଗୋଟେ ନୂଆ ମ୍ୟାଚ। ଏଥିରେ କଣ୍ଡିସନ୍ସ ଅଲଗା, ପିଚ୍ ର ସିଚୁଏସନ ଅଲଗା, ଇଣ୍ଡିଆର ସ୍କ୍ୱାଡ ର ଯୋଉ କମ୍ପୋଜିସନ, ଯୋଉ ଲେଫ୍ଟ ହ୍ୟାଣ୍ଡର ଭରା ହେଇଛନ୍ତି ପ୍ରଥମ ତିନିଟା, ପୁଣି ଲୋଅର ମିଡଲ ଅର୍ଡରରେ ତିନିଟା, ଆଉ ସେଥିରେ ଯୋଉ ଟାଇପ ର ବୋଲିଂ ଆଟାକ୍ ଇଣ୍ଡିଆ ଆଉ ବ୍ୟାଟିଂ ଆଟାକ୍ ଇଣ୍ଡିଆ ପାଖରେ, ବୋଲିଂ ଆଟାକ୍ ପାକିସ୍ତାନରେ ଅଛି, ଗ୍ୟାପ୍ ଟାକୁ ଟିକେ କମେଇ ଦବ ଡେଫିନେଟଲି। ଆଉ ପ୍ରେସରକୁ ଫାଇନାଲି କିଏ ହ୍ୟାଣ୍ଡଲ କରିବ, ସେ ଅନୁସାରେ ଡିପେଣ୍ଡ କରିବ, କାହିଁକିନା
ପ୍ରେସର କିଏ ହ୍ୟାଣ୍ଡେଲ କରୁଛି ତା ଉପରେ ସବୁ କିଛି ନିର୍ଭର କରୁଛି, ଯୋଉ କଥା ଆପଣ ଅମ୍ବିକା ବାବୁ କହୁଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.